କୁହାଯାଉଛି ଆଜି ସେଇ ତାରିଖ ଥିଲା ଯେଉଁ ତାରିଖରେ ଅକ୍ଷୟ ମହାନ୍ତି ବି ଚାଲି ଯାଇଥିଲେ।
ଆଜି ସେଇ ସେମ୍ ତାରିଖ ଓଡ଼ିଶା ପାଇଁ ଏକ ଦୁଃଖଦ ଘଟଣା, କଳାକାର ପରିବାର ପାଇଁ ଦୁଃଖଦ ଘଟଣା, ଓଡ଼ିଶା ପାଇଁ ତ ଦୁଃଖଦ, କିନ୍ତୁ ଆମ କଳାକାର ପରିବାର ପାଇଁ ଏତେ ଦୁଃଖଦ ଘଟଣା ଯେ ଆଜି ସେମ୍ ଡେଟ୍ରେ ଅକ୍ଷୟ ମହାନ୍ତି ଚାଲି ଯାଇଥିଲେ, ସେମ୍ ଡେଟ୍ରେ ଆଜି ହ୍ୟୁମାନ ସାଗର ଯାଇଛନ୍ତି।
ଇଏ ଗଞ୍ଜେଇ ଟାଣି ତା ଅବସ୍ଥା ଏମିତି ହେଇଛି, ସେ ମଦ ପିଇଛି। ଲୋକମାନେ ତ ଏମିତି ମାନେ କମେଣ୍ଟରେ ବହୁତ ଜିନିଷ ଲେଖି ଦେଉଛନ୍ତି, କିନ୍ତୁ କିଏ ଜାଣିଛନ୍ତି ପ୍ରକୃତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ହେଇଥିଲା? କେତେ ସମୟ ଲାଗିଲା ଲେଖିବା ପାଇଁ? ଆଜି ଯେଉଁମାନେ ମାନେ ସାରା ଓଡ଼ିଶାବାସୀ ଯେଉଁମାନେ ହ୍ୟୁମାନ ସାଗରକୁ ଏତେ ଭଲ ପାଉଥିଲେ, ସମସ୍ତେ ସେଇମାନେ ହିଁ ଦେଖନ୍ତୁ, ଯେଉଁ ଛୋଟ ଛୋଟ କମେଣ୍ଟ ଆସି ସୋସିଆଲ ମିଡ଼ିଆରେ ଆସି ଲେଖି ଦେଉଛନ୍ତି କି ନାଇଁ, ସେ ଗଞ୍ଜେଇ ଟାଣି ତା ଫେସ୍ ଖରାପ ହେଇଗଲା, ସେ ମଦ ପିଇଦେଲା। ଆଜି ସେଇ ଲୋକ ନା ଦୁନିଆରେ ହିଁ ନାହିଁ, ଦୁନିଆରୁ ହିଁ ଚାଲିଗଲା।
8 ଦିନ ପରେ ଆମେ ସମସ୍ତେ ହ୍ୟୁମାନଙ୍କ ପାଇଁ କେକ୍ କାଟିଥାନ୍ତୁ, ଆମେ ସମସ୍ତେ ସେଲିବ୍ରେସନ୍ କରିଥାନ୍ତୁ, ବଟ୍ ଆଜି ଦୁଃଖ ଲାଗୁଛି ଯେ ଏଭଳିଆ ପ୍ରତିଭା କଳାକାର ଆଜି ନାହାନ୍ତି ଆମମାନଙ୍କ ପାଖରେ, ଆମମାନଙ୍କୁ ସମସ୍ତଙ୍କୁ ଦୂର କରି ଚାଲିଯାଇଛନ୍ତି। ଆଉ ବଡ଼ ଦୁଃଖର କଥା ଆଜ୍ଞା, ଏଭଳି କଳାକାର ଜଣେ ଜନ୍ମ ହେବା ଓଡ଼ିଶାରେ ବିରଳ। ଯେମିତି ଆଜି ଅକ୍ଷୟ ମହାନ୍ତିକି ଆମେ ସମସ୍ତେ ଝୁରୁଛେ, ପ୍ରଫୁଲ୍ଲ କରଙ୍କୁ ଆମେ ସମସ୍ତେ ମନ ଭିତରେ ଝୁରୁଛେ, ସ୍ୱର୍ଗତ ଆଜି ହ୍ୟୁମାନ ସାଗର ମଧ୍ୟ ଆମମାନଙ୍କ ଏତେ ଲିପ୍ତ ହେଇଯିବାକୁ ଯାଇ ବସିଲେ ଯେ ଆଜି ଆମେ ସମସ୍ତେ ଖୋଜିଲେ ବି ପାଇବାନି। ସେମାନେ ଉଦୀୟମାନ ତାରକା ହେଇକି ସମସ୍ତଙ୍କ ହୃଦୟରେ ବଞ୍ଚିକି ରହିବେ।
ଯେତେବେଳେ ଆଜି ନିଧନ ହେଇଛି, ତାଙ୍କ ସହିତ ଗୀତ ଗାଇଥିବା, କାମ କରିଥିବା ସବୁ ଡାଇରେକ୍ଟର କୁହନ୍ତୁ, ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗର କୁହନ୍ତୁ, ସମସ୍ତେ ଅଛନ୍ତି। ଆମେ କଥା ହେବା। ବହୁତ ହି ଇମୋସନାଲ୍ ମୋମେଣ୍ଟ ରହିଛି ଯେଉଁଥିରେ କି ତେବେ ଏଭଳି ଏକ ମୁହୂର୍ତ୍ତ ଯାହାର କେହି ବି କଳ୍ପନା କରିନଥିଲେ। ସମସ୍ତେ ଭାବିଥିଲେ ହ୍ୟୁମାନ୍ ଫେରିବେ, କଥା ହେବେ, ପୁଣି ଗୀତ ଗାଇବେ, ପୁଣି ଶୋଜ୍ କରିବେ, ହେଲେ ଏଭଳି ସ୍ଥିତି।
କଳାକାର ପରିବାର ଦୁଃଖିତ ଆଜି, କଳାକାର ପରିବାର ଦୁଃଖିତ। ଏଭଳିଆ ପ୍ରତିଭାକୁ ଆଜି ଆମେ ହରେଇଛୁ। ଏଭଳିଆ ପ୍ରତିଭା ଆଜ୍ଞା ଓଡ଼ିଶାର ଜନ୍ମ ହେବା ବି ବିରଳ। ଯଦି ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ପରେ ଯଦି କୌଣସି ସ୍ଥାନ ନେଇଥାନ୍ତି, ତାହେଲେ ସେ ହେଉଛନ୍ତି ହ୍ୟୁମାନ ସାଗର।
କୁହାଯାଉଛି ଆଜି ସେଇ ତାରିଖ ଥିଲା ଯେଉଁ ତାରିଖରେ ଅକ୍ଷୟ ମହାନ୍ତି ବି ଚାଲି ଯାଇଥିଲେ।
ଆଜି ସେଇ ସେମ୍ ତାରିଖ ଓଡ଼ିଶା ପାଇଁ ଏକ ଦୁଃଖଦ ଘଟଣା, କଳାକାର ପରିବାର ପାଇଁ ଦୁଃଖଦ ଘଟଣା, ଓଡ଼ିଶା ପାଇଁ ତ ଦୁଃଖଦ, କିନ୍ତୁ ଆମ କଳାକାର ପରିବାର ପାଇଁ ଏତେ ଦୁଃଖଦ ଘଟଣା ଯେ ଆଜି ସେମ୍ ଡେଟ୍ରେ ଅକ୍ଷୟ ମହାନ୍ତି ଚାଲି ଯାଇଥିଲେ, ସେମ୍ ଡେଟ୍ରେ ଆଜି ହ୍ୟୁମାନ ସାଗର ଯାଇଛନ୍ତି। ଆଉ
କୁହାଯାଉଛି ଏଇ ମାସଟା ତାଙ୍କ ଜନ୍ମଦିନ ଥିଲା, 8 ଦିନ ପରେ ନିଜ ବର୍ଥଡେ ପାଳିଥାନ୍ତେ।
8 ଦିନ ପରେ ଆମେ ସମସ୍ତେ ହ୍ୟୁମାନଙ୍କ ପାଇଁ କେକ୍ କାଟିଥାନ୍ତୁ, ଆମେ ସମସ୍ତେ ସେଲିବ୍ରେସନ୍ କରିଥାନ୍ତୁ, ବଟ୍ ଆଜି ଦୁଃଖ ଲାଗୁଛି ଯେ ଏଭଳିଆ ପ୍ରତିଭା କଳାକାର ଆଜି ନାହାନ୍ତି ଆମମାନଙ୍କ ପାଖରେ, ଆମମାନଙ୍କୁ ସମସ୍ତଙ୍କୁ ଦୂର କରି ଚାଲିଯାଇଛନ୍ତି। ଆଉ ବଡ଼ ଦୁଃଖର କଥା ଆଜ୍ଞା, ଏଭଳି କଳାକାର ଜଣେ ଜନ୍ମ ହେବା ଓଡ଼ିଶାରେ ବିରଳ। ଯେମିତି ଆଜି ଅକ୍ଷୟ ମହାନ୍ତିକି ଆମେ ସମସ୍ତେ ଝୁରୁଛେ, ପ୍ରଫୁଲ୍ଲ କରଙ୍କୁ ଆମେ ସମସ୍ତେ ମନ ଭିତରେ ଝୁରୁଛେ, ସ୍ୱର୍ଗତ ଆଜି ହ୍ୟୁମାନ ସାଗର ମଧ୍ୟ ଆମମାନଙ୍କ ଏତେ ଲିପ୍ତ ହେଇଯିବାକୁ ଯାଇ ବସିଲେ ଯେ ଆଜି ଆମେ ସମସ୍ତେ ଖୋଜିଲେ ବି ପାଇବାନି। ସେମାନେ ଉଦୀୟମାନ ତାରକା ହେଇକି ସମସ୍ତଙ୍କ ହୃଦୟରେ ବଞ୍ଚିକି ରହିବେ। ଜଗନ୍ନାଥ ପୁନଶ୍ଚ ଜନ୍ମ ଦିଅନ୍ତୁ, ସେ ଓଡ଼ିଶା ମାଟିରେ ପୁଣି ଜନ୍ମ ହୁଅନ୍ତି। ଆଉ ଆମ କଳାକାର ପରିବାରମାନଙ୍କ ସମସ୍ତଙ୍କ ଭିତରେ ଏତେ ଦୁଃଖ ଆଜି ଭରି ଦେଇଛନ୍ତି ଯେଉଁଟାକି କହିବି ହେବନି। ଏଭଳିଆ ଘଟଣା ଭିତରେ କ'ଣ କହିବି, ବାକ୍ୟ ଶୂନ୍ୟ ଆମେ ସମସ୍ତେ କଳାକାର ପରିବାର ଆଜି ବାକ୍ୟ ଶୂନ୍ୟ, ବାକ୍ୟହୀନ। ଆମେ ଆପଣମାନଙ୍କ ଆଗରେ କିଛି କହିବା ପାଇଁ ଯେଭଳି ଏଭଳିଆ ଉଦୀୟମାନ କଳାକାରକୁ ଆଜି ଆମେ ହରେଇଛୁ, ଆମେ ତ ହରେଇନୁ, ସାରା ଓଡ଼ିଶାର କୋଳ ଆଜି ଖାଲି ହେଇଯାଇଛି ଜଣେ ବିଦଗ୍ଧ କଣ୍ଠଶିଳ୍ପୀମାନଙ୍କୁ ହରେଇକି ଆଜି।
ଆମେ ବି ଆମ କଥା ହେବା। ବହୁତ ଜଣ ଫ୍ୟାନ୍ସ ଅଛନ୍ତି ଯେଉଁମାନେ ହ୍ୟୁମାନ ସାଗରଙ୍କ ଗୀତ ଶୁଣନ୍ତି। ଆପଣ ହ୍ୟୁମାନ ଭାଇଙ୍କ ଗୀତ ଶୁଣନ୍ତି?
ଆଜ୍ଞା, ଶୁଣନ୍ତୁ।
ତାଙ୍କ କେଉଁ ଗୀତଟା ଆପଣଙ୍କର ବେଶୀ ପସନ୍ଦ?
ସବୁ ଗୀତ ଭଲ ଲାଗେ।
ଆଜି ଯେତେବେଳେ ଜାଣିଲେ ଯେ ହ୍ୟୁମାନ ସାଗର ନାହାନ୍ତି, କେମିତି ମାନେ ରିଆକ୍ସନ୍ କ'ଣ ଥିଲା?
ପର୍ସନାଲି ମାନେ ନିଜ ଫ୍ୟାମିଲି ମେମ୍ବର ଯେମିତି ଗୋଟେ ଏକ୍ସପାୟାର କରନ୍ତି, ସେମିତି ଫିଲ୍ ହେଲା। ତ ସବୁ ଆମେ ଆସିଛନ୍ତି ଦେଖିବା ପାଇଁ ତାଙ୍କୁ।
ଆପଣ ଏଇ ପାଖରେ ରୁହନ୍ତି?
ଆଜ୍ଞା।
ଆମେ ବହୁତ ଦୂରରୁ, ବଟ୍ ବହୁତ ଦୂରରୁ ଆସିଛୁ। ଆମେ ହ୍ୟୁମାନ ସାଗରଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ସେ ଯେତେବେଳେ ମରିଗଲେ ଆମେ ନ୍ୟୁଜ୍ ଦେଖିଲୁ, ବହୁତ ମାନେ ବହୁତ ମନ ଦୁଃଖ ହେଲା। କେମିତି କ'ଣ କରିକି ଆମେ ସବୁ ସାଙ୍ଗସାଥି ହେଇକି ଆସିକି ଦେଖିବାକୁ ଆସିଲୁ, ବଟ୍ ଆମେ ଦେଖିପାରୁନୁ, ସେଇଟା ଆମର ମନ ଦୁଃଖ ରହିଲା। କିନ୍ତୁ ହ୍ୟୁମାନ ସାଗରଙ୍କ ପ୍ରତ୍ୟେକ ଗୀତର ଆମେ ଗୋଟେ ଗୋଟେ ମାନେ ଶବ୍ଦକୁ ଆମେ ହୃଦୟରେ ମେହସୁସ କରୁଛୁ। ବର୍ତ୍ତମାନ ପାଇଁ ଆମେ ନେକ୍ସଟ ଟାଇମ୍ ଆଉ ଏମିତିକା ସିଙ୍ଗର ପାଇପାରିବୁ।
ମୁଁ ଯଦି ମେଡ଼ିକାଲ ରିପୋର୍ଟ କ'ଣ ଆସୁଛି କ'ଣ ନାହିଁ, ଭଲରେ ସେଇଟା ତାର ନିଟ୍ ଆଣ୍ଡ କ୍ଲିନ୍ରେ ବାହାରୁ ତା ରିପୋର୍ଟଟା, ଆଉ ତାହେଲେ ବେଟର୍ ହେବ, ଲୋକମାନେ ଜାଣିପାରନ୍ତୁ କ'ଣ ପାଇଁ ତାଙ୍କର ଏକ୍ସପାୟାର ହେଇଯାଇଛନ୍ତି।
ନିଶ୍ଚିତ। ତେବେ ଆଉ ବି ବହୁତ ସାରା ରହିଛନ୍ତି, ଆମେ କଥା ହେବା।
ଆମେ ତ କେହି ବିଶ୍ୱାସ କରିପାରୁନୁ କି ହ୍ୟୁମାନ ସାଗର ଆଜି ମାନେ ଦୁନିଆରେ ନାହାନ୍ତି। ଆମେ ଜଷ୍ଟ ଗୋଟେ କ୍ୟାଫେରେ ଆମେ ବସିଥିଲୁ, ମାନେ ହ୍ୟୁମାନ ସାଗର ଗୀତ ହିଁ ଚାଲୁଥିଲା। ଆଉ ମାନେ ସେଇଠି ସାଙ୍ଗେ ସାଙ୍ଗେ ଗୋଟେ କଲ୍ ଆସିଲା କି ହ୍ୟୁମାନ ସାଗର ଆଉ ନାହାନ୍ତି। ଆଉ ଆଜି ପରଠୁ ତାଙ୍କ ମାନେ ନ୍ୟୁ ଗୀତ ଆସିପାରିବନି, ଆମେ କେହି ତାଙ୍କ ଭଏସ୍ ଶୁଣିପାରିବୁନି, ମାନେ ଭାବି ବି ହେଉନି।
ମାନେ ସମସ୍ତେ ଏଇ କଥାକୁ କେହି ବିଶ୍ୱାସ କରୁନାହାନ୍ତି। ଲୋକମାନେ ଆଜିକାଲି ଯେଉଁ କମେଣ୍ଟରେ ଲେଖି ଦେଉଛନ୍ତି କି ହ୍ୟୁମାନ ସାଗର ଇଏ ଗଞ୍ଜେଇ ଟାଣି ତା ଅବସ୍ଥା ଏମିତି ହେଇଛି, ସେ ମଦ ପିଇଛି, ଲୋକମାନେ ତ ଏମିତି ମାନେ କମେଣ୍ଟରେ ବହୁତ ଜିନିଷ ଲେଖି ଦେଉଛନ୍ତି, କିନ୍ତୁ କିଏ ଜାଣିଛନ୍ତି ପ୍ରକୃତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ହେଇଥିଲା? କେତେ ସମୟ ଲାଗିଲା ଲେଖିବା ପାଇଁ? ଆଜି ଯେଉଁମାନେ ମାନେ ସାରା ଓଡ଼ିଶାବାସୀ ଯେଉଁମାନେ ହ୍ୟୁମାନ ସାଗରକୁ ଏତେ ଭଲ ପାଉଥିଲେ, ସମସ୍ତେ ସେଇମାନେ ହିଁ ଦେଖନ୍ତୁ, ଯେଉଁ ଛୋଟ ଛୋଟ କମେଣ୍ଟ ଆସି ସୋସିଆଲ ମିଡ଼ିଆରେ ଆସି ଲେଖି ଦେଉଛନ୍ତି କି ନାଇଁ, ସେ ଗଞ୍ଜେଇ ଟାଣି ତା ଫେସ୍ ଖରାପ ହେଇଗଲା, ସେ ମଦ ପିଇଦେଲା। ଆଜି ସେଇ ଲୋକ ନା ଦୁନିଆରେ ହିଁ ନାହିଁ, ଦୁନିଆରୁ ହିଁ ଚାଲିଗଲା।
ଆପଣଙ୍କର କ୍ୟାରିୟରରେ ତାଙ୍କ ସହିତ କେମିତି ସମ୍ପର୍କ ରହୁଛି, କେମିତି ଲୋକ କେମିତି କଥାବାର୍ତ୍ତା କରନ୍ତି?
ସେ ବହୁତ ଭଲ, ମାନେ କ'ଣ ମୁଁ କହିବି, ସେ ବହୁତ ଭଲ। କିନ୍ତୁ ମୁଁ ଏତିକି ଲୋକମାନଙ୍କୁ କହିବି କି କେଉଁମାନେ ନିଜର ମାନେ କାହାକୁ ଦେଖିକି ଜଜ୍ କରନ୍ତୁନି, କିଏ ମାନେ କିଏ କ'ଣ କଲା। ସମସ୍ତେ ଆପଣ ଯେଉଁମାନେ କହିଛନ୍ତି କି ନାଇଁ ସେ ଗଞ୍ଜେଇ ଟାଣିଦେଲା, ଆପଣ କ'ଣ ଏତେ ସାଧୁ? ଆପଣମାନେ କ'ଣ ଗଞ୍ଜେଇ ଟାଣନ୍ତିନି ନା ମାନେ ମଦକୁ ଟଚ୍ କରନ୍ତିନି? ଆଜି ପ୍ରକୃତରେ ସତ କଥା ହେଲା ତାଙ୍କ ଦେହ ଖରାପ ହେଲା ଆଉ ସିଏ ଏ ଦୁନିଆରେ ନାହାନ୍ତି। ଠିକ୍ ଅଛି, ଏବେ ତାଙ୍କର ଏବେ ଯେତେ ଏବେ କ'ଣ ମାନେ ଏବେ ଆଉ ଭାବିଲା ବେଳକୁ କିଛି ଲାଭ ହିଁ ନାହିଁ। ଆଉ ଯେଉଁମାନେ ବି ସବୁ ଏମିତି କରୁଛନ୍ତି, ଏମିତି କରନ୍ତୁନି ଭାଇ, ପ୍ଲିଜ୍।